ଆପଣ ଆମକୁ ଏଇଟା ପଚାରୁଛନ୍ତି, ନୂଆପଡ଼ା କ୍ୟାଣ୍ଡିଡେଟ୍ କିଏ ପଳେଇଲା ବିଜେପି କି, ସିଏ କଣ ଆମ ଦଳର ସଦସ୍ୟତା ଗ୍ରହଣ କରିଥିଲେ? ଆଜ୍ଞା, ରାଜେନ୍ଦ୍ର ଢୋଲକିଆ ଆମ ଦଳର ସଦସ୍ୟ, ଆମ ଦଳର ବିଧାୟକ ଥିଲେ, ବିଜୁ ବାବୁଙ୍କ ସାଙ୍ଗରେ ଥିଲେ। ସିଏ କଣ ଆମ ଦଳର ସଦସ୍ୟତା ଗ୍ରହଣ କରିଥିଲେ? ଆପଣ ଟିକେ ପଚାରୁନାହାନ୍ତି, ଯୋଉ ବସନ୍ତ ପଣ୍ଡା, ଅଭିନନ୍ଦନ ପଣ୍ଡା, ଯାହାଙ୍କ ସାଙ୍ଗରେ ରାଜେନ୍ଦ୍ର ଢୋଲକିଆ ସବୁବେଳେ ଲଢିଥିଲେ, ସିଏ କଣ କରିବେ ତାଙ୍କୁ ଟିକେ ଯାଆନ୍ତୁ ପଚାରିବେ। ଭାରତୀୟ ଜନତା ପାର୍ଟିର ବସନ୍ତ ପଣ୍ଡା, ଅଭିନନ୍ଦନ ପଣ୍ଡା, ସିଏ ଜୟ ଢୋଲକିଆଙ୍କର ପତାକା ଧରିକି ବୁଲିବେ କି ନାହିଁ, କଣ ହବ, ସିଏ ଟିକେ ଯାଆନ୍ତୁ ପଚାରିବେ। ତାଙ୍କୁ ପଚାରନ୍ତୁ। ଆପଣ ଆମକୁ ପଚାରିବା ଅପେକ୍ଷା ତାଙ୍କ ଘର ପଚାରନ୍ତୁ। ତାଙ୍କ ଘର ଆଗେ ଏଭଳି ଅବସ୍ଥା ଯେ ତାଙ୍କର। ମୁଁ ତ ଏବେ ମଧ୍ୟ କହିବି, ଜୟ ଢୋଲକିଆ କଣ ଆମର ସଦସ୍ୟତା ନେଇଥିଲେ? ତେଣୁ ରାଜେନ୍ଦ୍ର ଢୋଲକିଆ କଣ କେବେ ନବୀନ ପଟ୍ଟନାୟକକୁ କହିଥିଲେ ଯେ ମୋ ପରେ ଜୟ ଢୋଲକିଆଙ୍କୁ ଦେବେ? ଆମେ ତ ସେଭଳି କିଛି ଜାଣିନୁ। ତେଣୁ ମୁଁ ଭାବୁଛି, ଯୋଉଠି ଦି ଜଣଙ୍କ ଭିତରେ ଶତ୍ରୁତା ଥିଲା, ଯୋଉ ଦି ଜଣଙ୍କ ଭିତରେ, ସେ ତାଙ୍କୁ ଟିକେ ପଚାରନ୍ତୁ ତାଙ୍କୁ କେମିତି ଲାଗୁଛି।
ଜୟନାରାୟଣ ମିଶ୍ର କହିଲେ, ଯୋଉ ଦଳର ଭବିଷ୍ୟତ ନାହିଁ ସେ ଦଳ ଟିକେ
ନବୀନ ବାବୁ ଏବେ ରାଲିକି ଯିବେ। ଆପଣଙ୍କର ଯୋଉ ପଦଯାତ୍ରା ଚାଲିଥିଲା, ନବୀନ ବାବୁ ଯୋଗ ଦେଇନଥିଲେ, ସେ ପଦଯାତ୍ରା ଏଥର ନବୀନ ବାବୁ କରିବେ?
ଶୁଣନ୍ତୁ ଆଜ୍ଞା, ମାନ୍ୟବର ବିରୋଧୀ ଦଳର ନେତା, ମୋର ନେତା ନବୀନ ପଟ୍ଟନାୟକ ସବୁ କିଛି ସବୁ ଠିକ ସମୟରେ କରିବେ। ଆଉ ସିଏ କଣ କିଏ କହୁଛନ୍ତି, ଆପଣ କାହା କଥା ପଚାରୁଛନ୍ତି? ଯାହାକୁ ତାଙ୍କ ଦଳର ଲୋକ ପଚାରୁନାହାନ୍ତି, କେତେବେଳେ ସିଏ ନିଜେ ଅସନ୍ତୋଷ ହେଇକି ଦଳ ବିଷୟରେ ବିଷୋଦଗାର କରୁଛନ୍ତି, ତାଙ୍କ କଥାକୁ କାହିଁ ଧରୁଛନ୍ତି? ହଁ, ଆପଣ ବହୁତ ଥର ବିଷୋଦଗାର କରୁଛନ୍ତି, ଦେଖନ୍ତୁ ଯାଇକି। ଧନ୍ୟବାଦ, ଧନ୍ୟବାଦ। ହଁ।
ଏଭଳିଆ ଯୋଉ ମନ୍ତବ୍ୟ ଦଉଛନ୍ତି।
ଆଜ୍ଞା।
ଶ୍ରୀମୟୀ ମିଶ୍ର।
କଣ ହେଲା?
ଯୋଉ ମନ୍ତବ୍ୟ ଦଉଥିଲେ,
ଯେମିତି ଆପଣ
ଶୁଣନ୍ତୁ, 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 ଶୁଣନ୍ତୁ ଆଜ୍ଞା, ଶୁଣନ୍ତୁ, ଆପଣ ପଚାରିଲେ ଶୁଣନ୍ତୁ। ମୁଁ ତାଙ୍କ ବିଷୟରେ ଏଇଥିପାଇଁ କହିବିନି, ସିଏ ନିଜେ, ଶୁଣନ୍ତୁ, ସିଏ ନିଜେ ଗ୍ରୋନ, 18 ବର୍ଷରୁ ଉର୍ଦ୍ଧ୍ୱ, ତାଙ୍କ କଥା ସିଏ ରଖୁଛନ୍ତି, ରଖନ୍ତୁ।